ମହିଳା ପୋଲିସକୁ ବିରୋଧୀ ଦଳ ନେତା ମାଡ଼ ମାରିବା ଘଟଣାରେ ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସରକାରୀ ଦଳ ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି। ଶାସକ ଦଳର ଅଧ ଡର୍ଜନରୁ ଅଧିକ ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା ଏବଂ କେଳେଙ୍କାରୀ ଘଟଣାରେ ସମ୍ପୃକ୍ତ ଥାଇ ମଧ୍ୟ କ୍ଷମତାରେ ଅଛନ୍ତି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପୋଲିସ ଏସ୍ଆଇ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କଲେ, କିନ୍ତୁ ପୋଲିସ କ'ଣ କହୁଛି ନା ଆମେ ଗୋପାଳକୁ ଧରିଦେଲୁ। ଗୋପାଳ କ'ଣ ଲୁଚିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ପୋଲିସ ନିଜର ଅଯୋଗ୍ୟତାକୁ ଲୁଚାଇବାକୁ ଯାଇ ଭେଳିକି କରୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ଖରାପରୁ ଖରାପ ହୋଇଗଲାଣି। ସରକାରଙ୍କର କେବେ ଚେତା ଫେରିବ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଜୟନାରାୟଣ ମିଶ୍ର କାହା ଦୟାରେ ବିରୋଧୀ ଦଳ ନେତା ହୋଇନାହାନ୍ତି, ବିଜେପି ସଂସଦୀୟ ବୋର୍ଡ ନିଷ୍ପତ୍ତିରେ ହୋଇଛନ୍ତି। ସେମିତି କ'ଣ ସାର୍ବଜନୀନ କ୍ଷତି କରିଦେଲେ ଯେ ତିନି ତିନୋଟି ବଡ଼ ପୋଲିସ ସଂସ୍ଥାକୁ ଲଗାଇ ତାଙ୍କୁ କ୍ଷମା ମାଗିବାକୁ ବାଧ୍ୟ କରାଯାଉଛି? ଧର୍ମେନ୍ଦ୍ର କହିଛନ୍ତି, ନବ ଦାସ ହତ୍ୟାକାଣ୍ଡ ପରେ ବିଜେଡିର ବିଧାୟକମାନେ ଜୀବନ ପ୍ରତି ଆଶଙ୍କା କଲେଣି। ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ।
ଓଡ଼ିଶାର ଗଣମାଧ୍ୟମ ଯେଉଁ ନୈତିକତା କଥା ଉଠାଉଛନ୍ତି, ଅଧା ଡଜନରୁ ଅଧିକା ମନ୍ତ୍ରୀ ପ୍ରତ୍ୟକ୍ଷ ହତ୍ୟା, ବିଭିନ୍ନ କେଳେଙ୍କାରୀରେ ଅଭିଯୁକ୍ତ ହେଇକି ଓଡ଼ିଶାବାସୀ ଆଙ୍ଗୁଳି ଉଠେଇଲା ପରେ ବି ଅଛନ୍ତି। ତେଣୁ ଛାଞ୍ଚୁଣି କ'ଣ ଚାଲୁଣି କ'ଣ ଛୁଞ୍ଚିକୁ କହିବ? ରାଜନୀତିରେ ହିଂସା ଉତ୍ତେଜନାର ଜାଗା ନାହିଁ, କିନ୍ତୁ ପ୍ରସଙ୍ଗ କେବଳ ଜୟନାରାୟଣ ମିଶ୍ର ନୁହେଁ। ଆଜି ଏଇଠି ଦେଶର, ପୁଣି ମୁଁ ଦୋହରେଇବି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସର୍ଭିସ ରିଭଲଭରରେ ଓଡ଼ିଶା ପୁଲିସର ଏଏସ୍ଆଇ ସ୍ତରର ବ୍ୟକ୍ତି ଗୁଳି ମାରିଲେ। ଗୀତ କ'ଣ ଚାଲିଛି ନା ଆମେ ଗୋପାଳକୁ ଧରିଦେଲୁ। ତେଣୁ ଗୋପାଳ ଲୁଚିଥିଲା କୋଉଠି? ନିଜର ଅଯୋଗ୍ୟତାକୁ ଲୁଚେଇବା ପାଇଁ ଇଏ ଭେଳିକି ଦେଖେଇବା ଛାଡ଼ି କିଛି ନାହିଁ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଖରାପରୁ ଖରାପ ହେବା ପାଇଁ ଲାଗିଲାଣି। ୟାକୁ କେବେ ଯେ ୟାଙ୍କର ଚେତା ପଶିବ? ବିଧାନସଭା ବସୁଛି, ତିନୋଟି ବଡ଼ ବଡ଼ ପୋଲିସ ଅନୁଷ୍ଠାନକୁ ଲଗେଇକି ପ୍ରାୟୋଜିତ ଭାବେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଆଗଲା, ଜୟନାରାୟଣ ମିଶ୍ର କ୍ଷମା ମାଗନ୍ତୁ, କିନ୍ତୁ ଗୋଟେ ବହୁତ ସାର୍ବଜନିକ କ୍ଷତି କରିଦେଲେ। ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ ଲାଞ୍ଚ ନେଉଛି। କାହିଁ ସେତେବେଳେ ତ କେହି କିଛି କହିଲାନି। କେହି ଜଣେ ଶାସକ ଦଳର ବରିଷ୍ଠ ନେତା କହିଲେ ପୋଲିସ ଆମ ଫୋନ୍ ଉଠେଇବା ପାଇଁ ଅଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଭଳିଆ ବରିଷ୍ଠ ନେତୃତ୍ୱ ଓଡ଼ିଶାର କହିଲେ ଯେ ମୋତେ ଗୋପାଳ ଦାସମାନଙ୍କଠୁ ଡର ମାଡ଼ିଲାଣି। ଯଦି ସେଇ ପୃଷ୍ଠଭୂମିରେ ଅନ୍ୟମାନଙ୍କୁ କିଛି କୁହାଗଲାନି, ଜୟନାରାୟଣ ମିଶ୍ରଙ୍କୁ ସେତେବେଳେ କ୍ଷମା ମାଗିବା ପାଇଁ କୁହାଯାଇଥିଲା, ଆଜି ଆମେ କାହିଁକି କହିବୁନି? ନା ସେଠିକାର ଏସ୍ପି କେବେ ଜୟନାରାୟଣ ମିଶ୍ରଙ୍କ ସାଙ୍ଗେ କଥା ହେଇଛନ୍ତି, ନା ସେଠିକାର ଡିଆଇଜି କେବେ କଥା ହେଇଛନ୍ତି, ନା ସୌଜନ୍ୟତା ଦୃଷ୍ଟିରୁ ଯେ ଆପଣ କାହିଁକି ଏ କଥାକୁ କହିଲେ, ନା ଓଡ଼ିଶାର ଡିଜି ତାଙ୍କ ସାଙ୍ଗେ କଥା ହେଇଛନ୍ତି। ଜୟନାରାୟଣ ମିଶ୍ର ଗଣତନ୍ତ୍ରର ଅଧିକାର ଅନୁସାରେ ବିରୋଧୀ ଦଳର ନେତା, କା ଦୟାର ପାତ୍ର ନୁହେଁ। ତେଣୁ ୟାକୁ କେହି କେବେ ଗଣତନ୍ତ୍ରରେ ବିରୋଧୀ ଦଳ ଆମେ ଛୋଟ ଥାଇପାରୁ, କିନ୍ତୁ ବିରୋଧୀ ଦଳକୁ ସମାଲୋଚନା କରିବା ଯୋଗୁଁ ତାକୁ ଆମେ କିଛି ବି କରିବୁ, ଏ ପ୍ରକାର ଅହମ୍ଭାବ ଉଚିତ ନୁହେଁ। ମୁଁ କହିଲି ହିଂସାର ସ୍ଥାନ ଉଭୟ ପଟୁ ବି ଉଚିତ ନୁହେଁ, କିନ୍ତୁ ୟାକୁ କେବଳ ଗୋଟେ କ୍ୟାମ୍ପେନିଂ ମୋଡକୁ ନେବା। ଆଉ ମୂଳ ବିଷୟ କ'ଣ? ମୂଳ ବିଷୟ ହେଲା ଏଏସ୍ଆଇ ମାରିଦେଲା, କ'ଣ ପାଇଁ ମାରିଲା, ଉଦ୍ଦେଶ୍ୟ କ'ଣ, ତାକୁ ନେଇକି ଇଏ ମୂଳ ପ୍ରଶ୍ନ। ଇଏ ବିଷୟ ସବୁ ଗତକାଲି ଓଡ଼ିଶାର ଗଣମାଧ୍ୟମ ଦେଖେଇଛି, ସମସ୍ତେ ତାକୁ ଦେଖିଛନ୍ତି, କିଏ କାହାକୁ ମାରୁଥିଲା, କିଏ ଆଗ ମାରିଲା, କିଏ ପଛରେ ମାରିଲା, କ'ଣ ହେଲା, ଏଇଟା କିଛି ଜିନିଷ ଅଛପା ନାହିଁ। ବିଶେଷ କରିକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ବଚସ୍କର ମାନେ ଅସହିଷ୍ଣୁ ହେଇଛନ୍ତି। ଅସହିଷ୍ଣୁ ହେଇଥିବା କାରଣ ଯେଉଁ ପ୍ରାୟୋଜିତ ଧନ୍ଦା ସବୁ ଚାଲିଛି, ଚାଲୁ। ଗଣତନ୍ତ୍ରରେ ପ୍ରାୟୋଜିତ ଏ ଯେଉଁ ନାଟକବାଜି ଲମ୍ବା ଚାଲେ।